ସମ୍ବଲପୁର ରେଢ଼ାଖୋଲ ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ। ନିଜ ଆଡୁ ମାମଲା କରି ରାଜ୍ୟ ସରକାରଙ୍କୁ ଘଟଣା ସମ୍ପର୍କରେ ଜବାବ ମାଗିଛନ୍ତି ଉଚ୍ଚ ନ୍ୟାୟାଳୟ। ଗତକାଲି ରେଢ଼ାଖୋଲ ବନାଞ୍ଚଳରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ହାତୀଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପାଇଁ 4 ବନ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ହାତୀ ମୃତ୍ୟୁର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟ କିନ୍ତୁ ନିଜ ଆଡୁ ମାମଲା ରୁଜୁ କରିଛନ୍ତି, କାରଣ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ଘଟୁଛି, ତ କେତେବେଳେ ଶିକାରୀଙ୍କ ଗୁଳିରେ ହାତୀ ଟଳି ପଡୁଛନ୍ତି, ତ ପୁଣି କେତେବେଳେ ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲି ଆସୁଛନ୍ତି ଏବଂ ଧକ୍କା ହେବା ଫଳରେ ହାତୀଙ୍କର ମୃତ୍ୟୁ ଘଟୁଛି। ଏପରି ପ୍ରାୟ ପ୍ରତ୍ୟେକ ଦିନ ହାତୀ ମୃତ୍ୟୁ ନେଇ ଖବର ଯେତେବେଳେ ସାମ୍ନାକୁ ଆସୁଛି, ୟାର ଭିତରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ହାଇକୋର୍ଟ। ସରକାରଙ୍କୁ ଜବାବ ତଲବ କରାଯାଇଛି। ରେଢ଼ାଖୋଲ ନାକଟି ଦେଉଳ ନିକଟରେ ହାତୀ ମୃତ୍ୟୁ ଘଟିଛି। ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ରାଜ୍ୟ ସରକାରଙ୍କୁ ଘଟଣା ସମ୍ପର୍କରେ ଜବାବ ମଧ୍ୟ ମଗାଯାଇଛି। ସରକାରଙ୍କଠାରୁ ଜବାବ ମାଗୁଛନ୍ତି ହାଇକୋର୍ଟ। କାହିଁକି ଏତେ ସଂଖ୍ୟାରେ ହାତୀ ମୃତ୍ୟୁ ଘଟୁଛି, ୟା ପଛରେ କାରଣ କଣ ରହୁଛି? ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ତେବେ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କାରଣ ହାତୀ ଯେତେବେଳେ ମୃତ୍ୟୁ ବଢି ବଢି ଚାଲିଛି, ଅନେକ ସମୟରେ ଖବର ଆସୁଛି କେଉଁଠି ଇଲେକ୍ଟ୍ରିକ ତାର ଲାଗି ହାତୀ ମୃତ୍ୟୁ ଘଟୁଛି, ତ କେଉଁଠି ଶିକାରୀମାନେ ଶିକାର କରୁଛନ୍ତି ଦାନ୍ତ ପାଇଁ, ଅନ୍ୟପଟେ ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲି ଆସୁଛନ୍ତି ଏବଂ ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ଘଟୁଛି। ତେବେ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହାତୀ ମୃତ୍ୟୁ ଘଟଣା ଏବଂ ଏ ବାବଦରେ ବର୍ତ୍ତମାନ ସମୟରେ ଜବାବ ମାଗୁଛନ୍ତି ହାଇକୋର୍ଟ ଏବଂ ସରକାର ମଧ୍ୟ ଏହାର ଜବାବ ରଖିବେ। କଣ ରହୁଛି ପୁରାପୁରି ଘଟଣା?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ସମ୍ବଲପୁରରେ ହାତୀ ମୃତ୍ୟୁ ଘଟଣାରେ ହାଇକୋର୍ଟ ନିଜ ଆଡ଼ୁ ମାମଲା କରିବା ସ୍ପଷ୍ଟ ଭାବେ ସୂଚାଉଛି କି ହାଇକୋର୍ଟ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ଯେହେତୁ ହାଇକୋର୍ଟ ଏ ମାମଲାଟି ନିଜେ ନିଜ ଆଡ଼ୁ ଦାୟର କରିଛନ୍ତି, ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ରାଜ୍ୟରେ ହାତୀ ସୁରକ୍ଷା ନେଇ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଗତକାଲିର ଘଟଣା ଯାହା ଘଟିଛି ସେଠାରେ ସୁରକ୍ଷା, ହାତୀଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କେଉଁ ପରିସ୍ଥିତିରେ ତିନିଟି ହାତୀର ମୃତ୍ୟୁ ଘଟିଲା, ପ୍ରକୃତରେ ଏ ଘଟଣାରେ କାହାର ଦାୟିତ୍ୱର ଅବହେଳା ରହିଛି ନା ଅନ୍ୟ କୌଣସି କାରଣ ପାଇଁ, ଅର୍ଥାତ୍ ସରକାର ଏ ନେଇ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ପଦକ୍ଷେପ ନେବା ପରେ ବି ଏଭଳି ଘଟଣା କାହିଁ ଘଟିଲା। ସୌମ୍ୟା, ଆଉ ଗୋଟିଏ କଥା ହେଉଛି, ହାଇକୋର୍ଟରେ ଯେ ପୂର୍ବରୁ ପୂର୍ବତନ ମୁଖ୍ୟ ବିଚାରପତି ଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର, ତାଙ୍କ ବେଳେ ମଧ୍ୟ ଜଣେ ଆଇନଜୀବୀ ଆଶିଷ ମିଶ୍ରା ସିଏ ଗୋଟିଏ ଜନସ୍ୱାର୍ଥ ମାମଲା କରିଥିଲେ। ସେଥିରେ ମଧ୍ୟ ସେ ଦର୍ଶାଇଥିଲେ ରାଜ୍ୟରେ ବିଭିନ୍ନ ଜାଗାରେ ହାତୀମାନଙ୍କ ପାଇଁ ସୁରକ୍ଷା ନାହିଁ। ସେତେବେଳେ ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡର କରିଥିଲେ କମ୍ପ୍ରେହେନ୍ସିଭ୍ ଆକ୍ସନ୍ ପ୍ଲାନ୍, ଅର୍ଥାତ୍ ବିସ୍ତୃତ ସୁରକ୍ଷା ବିବରଣୀ ପ୍ରଦାନ କରନ୍ତୁ ରାଜ୍ୟ ସରକାର ହାଇକୋର୍ଟକୁ କି ପ୍ରକୃତରେ ରାଜ୍ୟରେ ହାତୀ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବନ ବିଭାଗ କ'ଣ ପଦକ୍ଷେପ ନେଇଛି। ଏବଂ ବାରମ୍ବାର ସାମ୍ନାକୁ ଆସେ କି ଯେଉଁମାନେ ହାତୀ ଦାନ୍ତ ଶିକାର ପାଇଁ ମଧ୍ୟ ଏଭଳି କାର୍ଯ୍ୟକଳାପ କରୁଛନ୍ତି ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି କିମ୍ବା ସେମାନେ ମଧ୍ୟ ଆଇନକୁ ଆଖିଠାର ମାରି ଲୁଚି ବୁଲୁଛନ୍ତି। ହାତୀ ଶିକାର, ବିଦ୍ୟୁତ କରେଣ୍ଟରେ ହାତୀର ମୃତ୍ୟୁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ରାଜ୍ୟରେ ପ୍ରାୟତଃ ତିନୋଟି ଘଟଣା ମୁଖ୍ୟତଃ ସାମ୍ନାକୁ ଆସେ। ହାତୀ ଦାନ୍ତ ଶିକାର କରିବା ପାଇଁ ଶିକାରୀ ହାତୀକୁ ହତ୍ୟା କରନ୍ତି କିମ୍ବା ବିଦ୍ୟୁତ କରେଣ୍ଟରେ ହାତୀର ମୃତ୍ୟୁ ଘଟୁଛି ଏବଂ ଅନ୍ୟ ସମୟରେ ଯେଉଁ ହାତୀ ମଣିଷ ଭିତରେ ଲଢ଼େଇ ହେଉଛି ସେଥିରେ ମଧ୍ୟ କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଆଶା କରିବା ଗତକାଲିର ଘଟଣା ପରେ ଆଜି ଯେହେତୁ ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି, ତେଣୁ ରାଜ୍ୟ ସରକାର ଏ ବିଷୟରେ ତତ୍ପର ହେବେ ଏବଂ ହାଇକୋର୍ଟକୁ ବିଶଦ ବିବରଣୀ ଦେବେ କି ଗତକାଲିର ଏ ଘଟଣାଟି କାହିଁ ଘଟିଲା ଏବଂ କାହିଁକି ଅକାଳରେ ତିନିଟି ହାତୀର ଜୀବନ ଗଲା ଏବଂ ସେଠାରେ ଯଦି ହାତୀ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ ତେବେ ରାଜ୍ୟ ସରକାର କାଲିର ଘଟଣା ପାଇଁ ନିଜେ କେତେ ଚିନ୍ତାଜନକ ଏବଂ ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି। ଏ ମାମଲାଟି ଯେହେତୁ ହାଇକୋର୍ଟ ନିଜ ଆଡ଼ୁ ଦାୟର କରିଛନ୍ତି, ଏ ମାମଲାର ପ୍ରତିଟି ଡେଭଲପମେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ ଏବଂ ଆଶା କରୁଛୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏ ମାମଲାର ଯେଉଁ ଆସନ୍ତା ଶୁଣାଣି ରହିବ, ଏ ଆସନ୍ତା ଶୁଣାଣି ସମୟରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ବନ ବିଭାଗ ହାଇକୋର୍ଟରେ କ'ଣ ସତ୍ୟପାଠ ଦାଖଲ କରୁଛନ୍ତି ତାହା ନିହାତି ଏବେ ବେଶ ଗୁରୁତ୍ୱ ବହନ କରିବ କି ପ୍ରକୃତରେ ଗତକାଲିର ଘଟଣା ବେଳେ କାହାରି ଦାୟିତ୍ୱର ଅବହେଳା ଥିଲା ନାଇଁ ଗୋଟିଏ ଅଘଟଣର ଶିକାର ହୋଇ ତିନିଟି ହାତୀଙ୍କର ମୃତ୍ୟୁ ଘଟିଲା। ତେବେ ଏଠି ମୁଁ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ହାଇକୋର୍ଟର ପୂର୍ବତନ ବିଚାରପତି ଏସ୍ ମୁରଲୀଧର, ଜଷ୍ଟିସ୍ ଏସ୍ ମୁରଲୀଧର ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ପରାମର୍ଶ ଗୁଡ଼ିକ ଦେଇଥିଲେ କି ରାଜ୍ୟରେ ହାତୀ ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ତାହା ଆପଣ ପାଳନ କରନ୍ତୁ, JTF joint task force ମଧ୍ୟ ଗଠନ କରାଯାଉ, ଏଗୁଡ଼ିକ ପ୍ରକୃତରେ ପାଳନ ହେଉଛି ତ? କାହିଁକିନା ପୂର୍ବରୁ ଯଦି ହାତୀମାନଙ୍କର ସୁରକ୍ଷା ପାଇଁ ହାଇକୋର୍ଟ ଅର୍ଡର କରିଥିଲେ, ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ଯଦି ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବ, ପରବର୍ତ୍ତୀ ସମୟରେ ହାଇକୋର୍ଟ ଗତକାଲି ଘଟଣାକୁ ଯେମିତି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଆଲୋଚନା ବେଳେ ଏ ପ୍ରସଙ୍ଗଟି ମଧ୍ୟ ଉଠିବ କି ପୂର୍ବରୁ ମଧ୍ୟ ହାଇକୋର୍ଟ ରାଜ୍ୟରେ ହାତୀ ମୃତ୍ୟୁ ଘଟୁଥିବା ନେଇ ଏହାକୁ କିଭଳି ରୋକାଯାଇପାରିବ, ହାତୀମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଯାଞ୍ଚ କରାଯିବା ଦରକାର। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟ ମାଗିଥିବା ପ୍ରଶ୍ନର କ'ଣ ଜବାବ ରଖୁଛନ୍ତି ତା ଉପରେ ନିହାତି ଭାବେ ନଜର ରହିବ। ଅନ୍ୟପଟେ ପରିବେଶବିତ୍ ମାନେ କହୁଛନ୍ତି ପ୍ରକୃତରେ ରାଜ୍ୟରେ ହାତୀ ସୁରକ୍ଷା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନି। ଯେଉଁମାନେ ହାତୀ ଶିକାର କରୁଛନ୍ତି ସେମାନଙ୍କର ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ଯେଉଁ ଜାଗାରେ ହାତୀ ରହୁଛନ୍ତି ସେଠାରେ ହାତୀମାନେ କିଭଳି ସୁରକ୍ଷିତ ରହିପାରିବେ ସେ ନେଇ ରାଜ୍ୟ ବନ ବିଭାଗ ମଧ୍ୟ ତତ୍ପର ନାହିଁ। ଏବଂ ହାତୀ ମଣିଷ ଲଢ଼େଇ କ'ଣ ପାଇଁ ହେଉଛି? ହାତୀ ମଣିଷ ଲଢ଼େଇ ଏଥିପାଇଁ ହେଉଛି, ଯେଉଁଠି ଜଙ୍ଗଲ କମିଯାଉଛି ସେଠି ହାତୀ ସହରମୁହାଁ ହେଉଛନ୍ତି। କଟକ ସହରରେ ମଧ୍ୟ ଅନେକ ସମୟରେ ଆମେ ଏଭଳି ଅବସ୍ଥା ଦେଖୁଛୁ। ତେଣୁ ଜଙ୍ଗଲ କ୍ଷୟ କାହିଁକି ହେଉଛି? ରାଜ୍ୟ ବନ ବିଭାଗର ମଧ୍ୟ ଦାୟିତ୍ୱ ରହିଛି କି ଜଙ୍ଗଲକୁ କିଭଳି ସଂରକ୍ଷଣ କରାଯାଇପାରିବ, ଜଙ୍ଗଲ କିଭଳି ବୃଦ୍ଧି କରାଯାଇପାରିବ।
ନିହାତି ଭାବରେ ଆପଣ ଦେଖନ୍ତୁ ସୌମ୍ୟରଞ୍ଜନ, କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି। ଯେତେବେଳେ ହାତୀ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛି ଖାଦ୍ୟ ଅନ୍ୱେଷଣରେ, ଅନ୍ୟପଟେ ଯେତେବେଳେ ବିଦ୍ୟୁତ ତାର ବିଛାଯାଉଛି ଏବଂ ଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ଘଟୁଛି। ଏବଂ ଗତକାଲିର ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଦୁଃଖଦାୟକ ଘଟଣା, ତିନି ତିନିଟି ହାତୀଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଏ ଘଟଣାର ଆଗାମୀ ଶୁଣାଣି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯେତେବେଳେ ହାତୀ ମୃତ୍ୟୁ ଘଟୁଛି ଏବଂ ହାତୀ ମୃତ୍ୟୁ ଘଟଣା ବଢି ବଢି ଚାଲିଛି। ଗତକାଲିର ଘଟଣା, ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଫାଶରେ ପଡ଼ି ଏକାଥରେ ତିନିଟି ହାତୀଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବନାଞ୍ଚଳ ଅନ୍ତର୍ଗତ ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ 4 ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବନ ବିଭାଗ ଆକ୍ସନ ମୋଡକୁ ଆସିଛି। ଏ ବାବଦରେ ସମ୍ବଲପୁର ଆରସିସିଏଫ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ହାତୀ ମୃତ୍ୟୁ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ଡିଏଫଓ ଆଉ ରେଞ୍ଜରଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହବ କି ସାର୍? ସୁପାରିଶ କରିଛନ୍ତି ରାଜ୍ୟ ସରକାରଙ୍କୁ ଆପଣ?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ଫିଲ୍ଡ ଲେଭେଲ ଷ୍ଟାଫର ନେଗ୍ଲିଜେନ୍ସ ଥିଲା, we have taken action. ଦୁଇଟା forest guard and one forest has been already suspended.
Sir.
ଆମର ଫର୍ଦର ଏନକ୍ୱାରି ଏଥିରେ ଚାଲିଛି, ତାର କାହାର ଭୁଲ ଅଛି, whether forest department ମାତ୍ର କି or what is the lacuna lacking of range officer, ସେ ଉପରେ ଆମେ ଏନକ୍ୱାରି କରୁଛୁ।
ସାର୍, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଅଛି ସାର୍?
ସମ୍ଭାବନା ଅଛି, ମୁଁ ଏବେ କହିପାରିବୁନି, because enquiry officer report ଆଇଲେ ଆମେ କହିପାରିବୁ।
ସାର୍, କିଏ ଇନକ୍ୱାରି କରୁଛନ୍ତି? ଗୋଟେ କମିଟି ଇନକ୍ୱାରି କରୁଛନ୍ତି କି କିଏ ଗୋଟେ ଅଫିସର ଇନକ୍ୱାରି କରୁଛନ୍ତି?
ନା, ଅଲରେଡି ଗତକାଲି ତ ଆସିଥିଲେ ଭୁବନେଶ୍ୱର ଜଏଣ୍ଟ ଟାସ୍କ ଫୋର୍ସ ଆସିଥିଲେ, they conducted enquiry and they will be submitting report to PCF and PCF sir will take action, he will take a call. ଆମର ଫିଲ୍ଡ ଲେଭେଲରେ ବର୍ତ୍ତମାନ ସମ୍ବଲପୁର ସର୍କଲ ତରଫରୁ ଦୁଇଟା ତିନିଟା ଷ୍ଟାଫକୁ ଆକ୍ସନ ନିଆହେଇଛି। ଆମର ଦୁଇ ଜଣଙ୍କର ଡିଟେନ୍ କରାହେଇଛି, ତାଙ୍କର ଇଣ୍ଟରୋଗେସନ ଚାଲିଛି ଏବଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ତାଙ୍କର ଭୁଲ ଭାଲ ଅଛି କି ତାଙ୍କର ଯୋଉ ଏନକ୍ୱାରି କରୁଥିଲେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ତାଙ୍କର ରିପୋର୍ଟ ଆଜି ଆସିବାର ଇଏ ଅଛି, ସେ ଆସିଲା ପରେ will go for further action.
Sir, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ସାର୍, ୟା ଉପରେ ସ୍ୱତନ୍ତ୍ର ଏବେ ଦୃଷ୍ଟି ଦିଆଯିବ କି? ହାତୀ ଯୋଉ ଯୋଉ ଅଞ୍ଚଳରେ ଯାଉଛନ୍ତି, ସୂଚନା ଆସୁଛି ନା ନାହିଁ, ୱାଇଲ୍ଡ ଲାଇଫର ଯୋଉ ନିୟମ ଅଛି ତାକୁ ନେଇକି ସ୍ୱତନ୍ତ୍ର ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟକୁ ସଚେତନ କରାଯିବ କି ଷ୍ଟାଫ ମାନେ ଯୋଉମାନେ ଅଛନ୍ତି?
ନାଇଁ, ସେ ଯୋଉ ସେ ଲେଭେଲ ଡିସିସନଟା ପିସିସିଏଫ ସାର୍ ନେବେ।
Sir.
They will consult with government and ସେ ଆମର ଫିଲ୍ଡ ଲେଭେଲ ରିପୋର୍ଟ ପାଇଲା ପରେ they will take a decision at the high level.
Sir, ଆଜି ଆଉ କିଛି କାର୍ଯ୍ୟାନୁଷ୍ଠାନ ହେଇଥାଇପାରେ ସାର୍, ଯଦି ରିପୋର୍ଟ ଆସୁଛି?
ଆଜି ଆମେ again DFO, enquiry officer, they are in the field, they are interrogating the accused. ସେଇଥିରେ ତାଙ୍କର ଫାଇନାଲ ରିପୋର୍ଟ ଆଇଲେ ମାତ୍ର ଆମେ କହିପାରିବୁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.